ପୁଣ୍ୟ ସପ୍ତାହ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀଙ୍କ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରଚନା କରିଥାଏ। ଏହି ପୁଣ୍ୟ ସପ୍ତାହର ଘଟଣାବଳୀ ଅର୍ଥାତ୍ ପାସ୍କା ରହସ୍ୟର ସ୍ମରଣିକା ମନୁଷ୍ୟ ଜୀବନ ପାଇଁ ଏକ ବାସ୍ତବିକତା ଏବଂ ପରମ ସତ୍ୟ ଅଟେ, ଯାହାକି ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦୁଃଖ ଯାତନା, ତାହାଙ୍କର କ୍ରୁଶମରଣ ତଥା ପୁନରୁତ୍ଥାନ ଉପରେ ଆଧାରିତ। ପୁଣ୍ୟ ସପ୍ତାହର ଏହି ପୂଜନ ବିଧିର ସହଭାଗିତା ମାଧ୍ୟମରେ ଆମେମାନେ ଆଧ୍ୟାତ୍ମିକ ପବିତ୍ରତା ପ୍ରାପ୍ତ କରିଥାଉ ଏବଂ ପିତା ପରମେଶ୍ୱରଙ୍କ ସହିତ ପୁନର୍ବାର ଏକତ୍ରିତ ହୋଇଥାଉ। ତେଣୁ ଏହି ପବିତ୍ର ପୂଜନ ବିଧିକୁ ପୁଣ୍ୟ ସପ୍ତାହ କୁହାଯାଏ। ଚଳିତ ବର୍ଷ 2020 ମସିହାର ପୁଣ୍ୟ ସପ୍ତାହ ଯୁଗ ଯୁଗ ପାଇଁ ଏକ ଅଦ୍ଭୁତ ସ୍ମୃତି ସ୍ୱରୂପେ ଲିପିବଦ୍ଧ ହୋଇ ରହିବ, କାରଣ ମାନବ ଇତିହାସର ଏହା ଏପରି ଏକ ପୁଣ୍ୟ ସପ୍ତାହ, ଯେଉଁ ଅବଧିରେ ବିଶ୍ୱର ସମସ୍ତ ରାଷ୍ଟ୍ରଗୁଡ଼ିକ କରୋନା ଭାଇରସ୍ 2019 ନାମକ ଭୟଙ୍କର ମହାମାରୀ ଦ୍ୱାରା ଆତଙ୍କିତ। ସମଗ୍ର ବିଶ୍ୱର କୌଣସି ଏକ ଦେଶ ନାହିଁ ଯାହାକି ଏତଦ୍ୱାରା ଅସ୍ପର୍ଶ। ଦିବା 2 ଅପ୍ରେଲ 2020ର ସୂଚନା ଅନୁଯାୟୀ ବିଶ୍ୱବ୍ୟାପୀ ଜନସାଧାରଣଙ୍କର ମୃତ ସଂଖ୍ୟା ହେଉଛି ସର୍ବମୋଟ 51,578। ଏହି ମହାମାରୀର ସମାପ୍ତ ବିଷୟରେ ସମସ୍ତେ ଅଜ୍ଞାତ, କାରଣ ଏହା ମନୁଷ୍ୟର ଯଥାସମ୍ଭବ ନିୟନ୍ତ୍ରଣ କ୍ଷମତାକୁ ଅତିକ୍ରମ କରିସାରିଛି। ଏଥିପାଇଁ ଗିର୍ଜାଘର, ମନ୍ଦିର, ମସଜିଦ୍ ତଥା ଗୁରୁଦ୍ୱାର ଇତ୍ୟାଦି ସମସ୍ତ ଧର୍ମାନୁଷ୍ଠାନ, ସରକାରୀ ଓ ସ୍ୱୟଂଚାଳିତ ସଂସ୍ଥା ତଥା ସାମୂହିକ ସଂଗଠନଗୁଡ଼ିକ ଅସ୍ଥାୟୀ ଅବଧି ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି। ପୁଣ୍ୟ ସପ୍ତାହର ପୂଜନ ବିଧି ଅସମ୍ଭବ ସିଦ୍ଧ ହୋଇସାରିଛି। ଏଭଳି ପରିସ୍ଥିତିରେ ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦୁଃଖ ଯନ୍ତ୍ରଣା ଓ ମୃତ୍ୟୁ ସହିତ ଏହି ଭୟଙ୍କର ମହାମାରୀରେ ପୀଡ଼ିତ ଓ ପରଲୋକଗତ ଭାଇ ଓ ଭଉଣୀମାନଙ୍କୁ ସ୍ମରଣ କରୁ। ତେବେ ଏହି ଦୁଃଖ ଆମମାନଙ୍କ ପାଇଁ କ୍ରୁଶ ଯନ୍ତ୍ରଣାର ସମକକ୍ଷ। କିନ୍ତୁ ଆମର ଦୃଢ଼ ବିଶ୍ୱାସ କି ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ଦୁଃଖ ଯନ୍ତ୍ରଣା ଏବଂ ମୃତ୍ୟୁ ଦ୍ୱାରା ମୃତ୍ୟୁ ଉପରେ ବିଜୟ ପ୍ରାପ୍ତ କରି ପୁନର୍ଜୀବିତ ହୋଇ ଆମମାନଙ୍କ ନିମନ୍ତେ ଅନନ୍ତ ଜୀବନର ଦ୍ୱାର ଖୋଲିଦେଲେ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ବର୍ତ୍ତମାନ ସମଗ୍ର ମାନବ ଜାତିକୁ ଏହି ମହାମାରୀରୁ ଉଦ୍ଧାର କରି ଅନନ୍ତ ଜୀବନ ପ୍ରଦାନ କରିବେ।